Everyone, welcome to my channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ଏଠି 4ଟା ବାଜିଲାଣି। ଆମେ ଏଇନା ରୋଷେଇ କରିବୁ, ଆଉ ଟିକେ ପରେ ଷ୍ଟାର୍ଟ କରିବି। ଦେବ ପଳେଇଛନ୍ତି ଅଫିସ୍ କି, ପୁଅ ତାର ଉଠି ଖେଳୁଛି। ଦେଖନ୍ତୁ ମୁଁ ଏବେ କ'ଣ କରୁଛି, କ'ଣ ସବୁ ରୋଷେଇ କରୁଛି ଆଉ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ବି ଜଣାଇବେ ମୋତେ। ସେଇ ସାଙ୍ଗେ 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 ମାମା ଯୁଆଡ଼େ ଯିବ ମୁଁ ସାଙ୍ଗେ ସାଙ୍ଗେ ଆସିବି। କହିଦେ ହାଏ, ସେ hi, hi, welcome to our channel କହିଦିଅ, କହିଦିଅ ଟିକେ, welcome to our channel, subscribe my mama channel କହିଦିଅ ଟିକେ ବାବା। କହିଦେଲେ ସମସ୍ତଙ୍କୁ, କହିଦେଲେ ସମସ୍ତେ ସବସ୍କ୍ରାଇବ୍ କରିବେ। କହିଦିଅ ଟିକେ, କହିଦିଅ ଟିକେ, ସବସ୍କ୍ରାଇବ୍ ମାଇ ମାମା ଚ୍ୟାନେଲ୍। ବହୁତ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଟିଭି ଦେଖା ଚାଲିଥିଲା। ଦେଖନ୍ତୁ 4ଟା, ମାନେ ଏଠି 4ଟା 4:30 ହେଲାଣି। ଖରା ପ୍ରବଳ, ଶୀତ କରୁଛି କିନ୍ତୁ ଖରା ବାହାରେ ଆସିଲେ କାଟୁଛି। ଟ୍ରେନ୍ ଯାଉଛି, ଟ୍ରେନ୍ ସେ ପୁରା ବାହାରେ ପୁରା ବୁଲିଲେ ବହୁତ ଖୁସି ହେଇଯାଉଛି। ଟ୍ରେନ୍ ଯାଉଛି, ହଁ, ତାକୁ ଛାଡ଼ିଦେଲେ ପୁରା ସେ ଆଉ ରଖୁନି କିଛି। ଆକାଶର କଲର୍ଟା କେତେ ସୁନ୍ଦର ଦେଖାହେଉଛି ଧାନ, ଭଲ ଦେଖାହେଉଛି ଆକାଶ କଲର୍, ଭଲ ଦେଖାହେଉଛି। ଗେଲୁ ସେ ବାହାରକୁ ଆସିଲା ମାନେ କହିବ ମୋତେ ବାଲକୋନିରେ ତମେ ଛାଡ଼ି ଦେଇକି ପଳାଅ ନା ପଳାଅ, ମୁଁ ଏଠି ନାଟ କରିବି, ନାଟ କରିବି। ତମେ ଟିକେ ଅନେଇ ଦିଅ, କହିଦେ ହାଏ, କହିଦେଲେ ହାଏ ହାଏ। ଚାଲନ୍ତୁ ଦେଖିବା ରୋଷେଇ କରିବା କ'ଣ କରୁଛି, ଦେଖୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଖରା କେତେ ରେଟ୍ ପଡ଼ୁଛି। ଏଇଟା ଦେଖନ୍ତୁ ଆପ୍ରିକୋଟ୍ ଡ୍ରାଏଟା, ବହୁତ ହେଲ୍ଦି ଜିନିଷଟା, ହେଲ୍ଦି ଟେଷ୍ଟି ବି ଆପ୍ରିକୋଟ୍ଟା ଦେଖନ୍ତୁ। ଏପଟେ ପୁଅ ଆସିକି ଲାଗିଲାଣି। ନବ ଦରକାର ତମକୁ, ନିଅ। ଆପ୍ରିକୋଟ୍ଟା ବି ହେଲ୍ଦି ଜିନିଷଟା, ହେଲ୍ଥ ପାଇଁ ଭଲ, ଆଇସ୍ ପାଇଁ ଭଲ। ଏଇଟା ଗୋଟେ ଫ୍ରୁଟ୍ଟା, ତାକୁ ଡ୍ରାଏ କରିକି ତାକୁ ରଖନ୍ତି। ଫ୍ରୁଟ୍ସ ବି ଖାଇପାରନ୍ତି, ତାପରେ ଡ୍ରାଏ କଲେ ବି ଆପ୍ରିକୋଟ୍କୁ ଏମିତି ଖାଇବ, ଟେଷ୍ଟି ଭଲ।
ଦେଖନ୍ତୁ, ଏଠି ମୁଁ ସୁଜିର ଉପମା ଆଜି ବନାଉଛି। ସୁଜିର ଉପମା ପାଇଁ ମୁଁ ସବୁ ପରିବା ଫ୍ରିଜ୍ରୁ ବାହାର କରୁଛି। ଏଠି ମୁଁ ସୁଜି ଭାଜିବା ପାଇଁ ଛାଡ଼ି ଦେଇଛି ଟିକେ ତେଲ ପକାଇକି, ତାପରେ ସୁଜି ପକାଇକି ଭାଜୁଛି ମୁଁ ଏଠି। ତାପରେ ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ଆଳୁ ଆଉ ଟମାଟୋ, ପିଆଜ, ଫୁଲକୋବି, ବନ୍ଧାକୋବି ଏଥିରେ ମୁଁ ପକାଉଛି। ଆପଣଙ୍କ ପାଖରେ ଯଦି ଆଉ କିଛି ପରିବା ବି ଅଛି, ଆପଣ ପକାଇ ପାରିବେ। ମୋ ପାଖରେ ଏତିକି ପରିବା ଥିବାରୁ ମୁଁ ଏଗୁଡ଼ା ପକାଉଛି। ଆକ୍ଚୁଆଲି ଏଇଟା ଛୋଟ ଛୁଆ ଖାଇପାରିବେ ବି, ବଡ଼ ଛୁଆ ସମସ୍ତେ। ହେଲ୍ଦି ଜିନିଷଟା କେବଳ ଖାଇପାରିବେ। ଆଉ ଜଣେ ଛୋଟ ଛୁଆ ଥିବେ ବି ଟିକେ ଲଙ୍କା ଆଭଏଡ଼ କରିବେ, କାରଣ ଏଠି ପୁଅ ବି ଖାଇବ ନା ଏଥିରୁ। ତ ମୁଁ ଏଥିରେ ଲଙ୍କା ଆଭଏଡ଼ କରିଛି। ଆପଣ ଚାହିଁଲେ ବି ଏଥିରେ ଲଙ୍କା ଆଭଏଡ଼ କରିକି ବି ଏଗୁଡ଼ା କରିପାରିବେ। ଆଉ ଗୋଟେ ହେଲ୍ଦି ବି ବହୁତ। ଛୋଟ ଛୁଆ ଯଦି ଖାଉନଥିବେ ପରିବା, ଏ ପ୍ରୋସେସ୍ କରିଦେଲେ ଇଏ ଖାଇବେ। ଦେଖନ୍ତୁ, ମୁଁ ନା କାଟି ଦେଉଛି ସବୁ ପରିବା ତକ। ସବୁ ପରିବା ତକ ମୁଁ କାଟି ସାରିଲିଣି। ତାପରେ ଏଠି ପିଆଜ, ଗାଜର ନା ସରି, ପିଆଜ, ଟମାଟୋ, କ୍ୟାପ୍ସିକମ୍ କାଟି ଥୋଉଛି। ଏଠି ମୁଁ ପରିବା ସବୁ ଗୋଟେ ବାଉଲରେ ପୁରେଇକି, କଂସାରେ ପୁରେଇକି ରଖିଦେଇଛି। ପାଣି ପୁରେଇକି ତାକୁ ଧୋଇ ଦେଇଛି, ଦୁଇଥର କ୍ଲିନ୍ କରିଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼େଇ ବସାଉଛି। କଢ଼େଇ ବସାଉଛି ଉପମା ବନେଇବା ପାଇଁ। କଢ଼େଇ ବସିଲା ପରେ ମୁଁ ସେଥିରେ ତେଲ ପକାଇ ଦେଉଛି 2ରୁ 3 ସ୍ପୁନ୍ ପାଖାପାଖି। କଢ଼େଇ ଗରମ ହେଲା ପରେ 2-3 ସ୍ପୁନ୍ ପାଖାପାଖି ମୁଁ ଏଠି ତେଲ ପକାଉଛି।
ଦେଖନ୍ତୁ, ତେଲ ଟିକେ ଗରମ ହେଲା ଭିତରେ, ଦେଖନ୍ତୁ, ତେଲ ପକେଇଲା ପରେ ଲଙ୍କା।
ତାପରେ ଏଠି ଲଙ୍କା, ଶୁଖିଲା ଲଙ୍କା ମୁଁ ପକାଉଛି, କାରଣ ମୁଁ ଏଠି ଗୁଣ୍ଡ ୟୁଜ୍ କରିବିନି, ପୁଅ ଖାଇବ ଯେହେତୁ। ଖାଲି ଶୁଖିଲା ଲଙ୍କା ଟିକେ ଫ୍ଲେଭର୍ ପାଇଁ ପକାଉଛି। ତାପରେ ଜିରା ପକାଇଲି। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଥିବ ବି ଆପଣ ପକାଇ ପାରିବେ। କଞ୍ଚା ଲଙ୍କାଟା ପକାଇଲେ ଫ୍ଲେଭର୍ ଟିକେ ଅଲଗା ପ୍ରକାର ଆସିବ, ବାସ୍ନା ଅଲଗା ପ୍ରକାର ଆସିବ।
ଆପଣ ଯଦି ନିଜ ପାଇଁ ବନାଉଛନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଛୋଟ ଛୁଆ ପାଇଁ ବନାଉଥିଲେ ଏଇଟା ଆଭଏଡ଼ କରନ୍ତୁ। ତାପରେ ମୁଁ ଏଠି ପିଆଜ କାଟି ସେଠି ପକାଇଦେଲି। ପିଆଜ ଯେଉଁ ଭାଜୁଛି ଭଲସେ।
ପିଆଜ ଟିକେ ହେଲା ପରେ ତାପରେ ଆମେ
ପିଆଜକୁ ଅଧିକା ଭାଜିବେନି, ଅଳ୍ପ ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ଆମେ ଯେଉଁ ରଖିଛେ କାଟିକି ପରିବା, ତାକୁ ସବୁ ପକାଇବେ। ଦେଖନ୍ତୁ, ପାଖାପାଖି ଏଇଠି ଭାଜି ହେଇଗଲାଣି। ତାପରେ ଆମେ ପରିବା ଯେଉଁ ସବୁ କାଟିକି ରଖିଛେ, ତାକୁ ପକାଇଦେବା। ସବୁ ଯେଉଁ ପରିବା କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ହ୍ୱାଇଟ୍। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ହଳଦୀ ଗୁଣ୍ଡ। ତାପରେ ଏଇଠି ଲୁଣ ବି ପକାଇ ଦେଇଛି ଆଗରୁ। ତାପରେ ଏଠି ଭୃଷଙ୍ଗ ପତ୍ର ରଖିଥିଲି ଧୋଇକିରି। ଆମେ ଆକ୍ଚୁଆଲି ଏଇଟା ଇଣ୍ଡିଆରୁ ଆଣିଥିଲୁ ଭୃଷଙ୍ଗ ପତ୍ର। ଲାଷ୍ଟ ଥର ଆମ ଫାର୍ମ ହାଉସ୍ରୁ ହିଁ ନେଇକି ଆସିଥିଲୁ। ତାକୁ ଡାଇରେକ୍ଟ ସନ୍ ଡ୍ରାଏ କରିବେନି। ଯଦି ବି ଆପଣ ଷ୍ଟୋର୍ କରିବା ପାଇଁ ରଖୁଛନ୍ତି, ଇନଡାଇରେକ୍ଟଲି ସନ୍ ଡ୍ରାଏ କଲେ ଏଇଟା ତା'ର ବାସ୍ନା ଯିବନି। ତାପରେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆମେ ଗୋଟେ ଇନଡାଇରେକ୍ଟଲି ସନ୍ ଡ୍ରାଏ କରିକି ୟାକୁ ରଖିଛୁ। ତଥାପି ବହୁତ 2 ମାସ ହେଲାଣି ଆମେ ୟାକୁ ୟୁଜ୍ କରୁଛୁ। ବାସ୍ନା ବି ଟିକେ କିଛି ଖରାପ ବି ଆସିନି। ତାପରେ ମୁଁ ଲିଡ଼ ବନ୍ଦ କରିଦେଇକି ମୁଁ ତାକୁ ସିଝିବା ପାଇଁ ରଖିଦେଇଛି। ଦେଖନ୍ତୁ, ସିଝି ପାଖାପାଖି ସିଝି ଆସିଲାଣି। ମୁଁ ଏଇନା ଚେକ୍ କରୁଛି ଆଳୁ, ଦେଖନ୍ତୁ ସିଝିଛି କି ନାହିଁ ବୋଲି ଚେକ୍ କରୁଥିଲି ବସିକି। ଆପଣ ଯଦି ଏଇ ଟାଇମ୍ରେ ବି ଚାହିଁବେ, ଲୁଣ ଫୁଣ ଯଦି କିଛି ହେଇନଥିବ ଆପଣ ଲାଗୁଛି, ଚେକ୍ କରିକି ପକାଇବେ। ନହେଲେ ପାଣି ଦେଲା ପରେ ବି, ପାଣି ଦେଲା ପରେ ପକାଇଲେ ବେଟର୍ ହେବ। ପାଣି ଦେଲା ପରେ ଯଦି ପାଣି ପଶିଲା ପରେ ଯଦି ଦେଖନ୍ତୁ, ଯଦି ଇଏ ଲୁଣ କମ୍ ଥିବ କି କ'ଣ ଥିବ, ତ ଆପଣ ସେଇ ହିସାବରେ ପକାଇଲେ ଇଏ ହେବ।
ପାଣି ଫୁଟି
ଦେଖନ୍ତୁ, ମୁଁ ଏଠି ଏଇ ଟାଇମ୍ରେ ହିଁ ଲୁଣ ଚେକ୍ କଲେ ବେଟର୍, କାରଣ ପାଣି ଯଦି ଅଲଣା ହେଇଥିବ ଜାଣିପାରିବେ ଲୁଣ ଫୁଣ ପଡ଼ିବ କି କ'ଣ, ଏଇଠି ପକାଇବେ ଆପଣ ଦେଖିକି। ତାପରେ ପାଣି ଫୁଟିଗଲାଣି। ତାପରେ ମୁଁ ନା ସୁଜିର ଯେଉଁ ଭାଜିକି ରଖିଥିଲି, ତା ଦେହରେ 70-60% ପକାଇଦେବି। ବହୁତ ଭାଜି ଦେଇଥିଲି ଅଧିକା ଜାଣିକିରି, କାରଣ ଇଏ ଟିଫିନ୍ ନେଇକି ଯାଉଛନ୍ତି, କେତେବେଳେ କ'ଣ ଦରକାର ହେଉଛି, ତ ଏମର୍ଜେନ୍ସି ପାଇଁ ମୁଁ ଭାଜିକି ରଖିଦିଏ କିଛି। ସୁଜି ପକାଇଦେଲା ପରେ ତାକୁ ଆମେ ଘାଣ୍ଟି ଦେବୁ ଏଇନା। ଦେଖନ୍ତୁ, ଟିକେ ଏଠି ମୁଁ ଲୋ ଫ୍ଲେମ୍ କରି ଘାଣ୍ଟୁଛି।
ଡେଲିସିୟସ୍ ଦେଖା ହେଉଛି। ବହୁତ ଦିନ ହେଲା ମୁଁ ଉପମା କରିବି କରିବି ବୋଲି କରିକି ଖାଇପାରୁନି।
ସୁନ୍ଦର
ଫାଇନାଲି ଆଜି ଉପମା ବନେଇଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଟିକେ ରେସିପି।
ଡେଲିସିୟସ୍ ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି। ଆକ୍ଚୁଆଲି ଏଇଟା ଭଲ ବି ହେଇଥିଲା, ଟେଷ୍ଟି ଲାଗୁଥିଲା ବହୁତ। ଆମେ ଯେଉଁ ଉପମା କରିଥିଲି, ଏଇ ଯେଉଁ ଉପମାଟା କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଦେଖନ୍ତୁ, ଏଇଟା ମୁଁ ତାକୁ ଟିକେ ସିଝିଯିବ ନା, ଦେଖନ୍ତୁ ଏମିତିଆ ଦେଖାଯାଉଥିଲା ଫାଇନାଲି ବନି ସାରିଲା ପରେ। କେତେ କଲରଫୁଲ୍ ଆଉ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ୟମି ଦେଖାଯାଉଛି। ତାପରେ ଏଇଟା ମସରୁମ୍ ବନେଇବା ପାଇଁ ଦେଖନ୍ତୁ, ମସରୁମ୍ ମାନେ କାଢ଼ୁଛି, ଦେଖାଉଛି। ମସରୁମ୍ ଆଉ କ୍ୟାପ୍ସିକମ୍, ପିଆଜ ଗୋଟେ ରଖିଛି, ଆଳୁ ରଖିଛି। ଆକ୍ଚୁଆଲି ଏଇଟା ହେଉଛି ଦାଦାଙ୍କର ଡିସ୍। ଦାଦା ମିନ୍ସ ପୁଅ ଥିଲାବେଳେ ସେ ଜଣେ ରହିଥିଲେ କାମ କରିବା ପାଇଁ। ତ ଏଇଟା ସେ କାଲକାଟାର ଲୋକ, ତ ତାଙ୍କର ଏଇଟା ସ୍ପେଶାଲ୍ ଡିସ୍ ଥିଲା, ସେ ଏଇଟା ବନାନ୍ତି। ତ ମୁଁ ତାଙ୍କ ପାଖରୁ ହିଁ ଏ ଡିଶ୍ଟା ଶିଖିଥିଲି। ଆକ୍ଚୁଆଲି ବହୁତ ଟେଷ୍ଟି ଡିଶ୍ଟା। ଆପଣମାନେ ବି କେତେବେଳେ ଏଇଟା ଏମିତି ବନେଇକି ଟ୍ରାଏ କରିପାରିବେ ମସରୁମ୍ ଉପରେ। ଦେଖନ୍ତୁ, ମସରୁମ୍ ଗୁଡ଼ାକ ମୁଁ କାଢ଼ୁଛି। 70 to 80% mushroom ମୁଁ ଏଇନା ବାହାର କରିଦେବି ଆଉ ରଖିଦେବି 20%। କେତେବେଳେ ଆମେ ମ୍ୟାଗିରେ ବନେଇବୁ କି ସୁପ୍ ଫୁପ୍ ବନେଇଲୁ, ସେଥିପାଇଁ ଅଳ୍ପ ଦିଟା ରଖିଦେଇକି ମୁଁ ସବୁ ବାହାର କରିଦେଉଛି।
ମୁଁ ଏତିକି ମସରୁମ୍ କାଟିବି ଭାବୁଛି, ଏତିକି ରଖିଦେବି।
ଦେଖନ୍ତୁ, ଏତିକି ମୁଁ ରଖିଦେଲି।
ମ୍ୟାଗି ସେ ବି ୟୁଜ୍ ହେଇଯିବ। ତ ରଖିଦେବା, ସାଇଡ଼୍ କରିଦେବା।
ତାପରେ ଏଇନା କଟିଂ କରିବି।
ମସରୁମ୍ କାଟିକି କଂସାରେ ରଖିଦେବା।
କଂସାଟା ଧୋଇଦେଲି ପାଣି ପୁରେଇକି।
ଆମେ ବହୁତ ଦିନ ହେଲାଣି ମସରୁମ୍ କରିବୁ କରିବୁ ବୋଲି
ଆକ୍ଚୁଆଲି ମୁଁ ଆକୁ ଗୁଣ୍ଡ କରିବିନି, ଦୁଇ ଦୁଇ ଫାଳ କରିକି ହିଁ ମସରୁମ୍କୁ ବନେଇବି। ଦେଖନ୍ତୁ, ଏମିତି ଏମିତି କରିକି, ଅଧିକା କିଛି ଇଏ କରିବା ଦରକାର ନାହିଁ।
ମାରିଦେଉଛି।
ତାକୁ ମୁଁ ନା କାଟି ଦେଉଛି ବସିକି ସବୁ। ଦେଖନ୍ତୁ, କଟା ସରିଲାଣି, ମସରୁମ୍ କାଟି ସାରିଲିଣି। ତାପରେ ଆଳୁକୁ
ଆଳୁକୁ
ଆଳୁକୁ ମୁଁ ନା କାଟିବି।
ଟମାଟୋ ଆମେ ସବୁ କାଟିଦେବା ଏଇନା।
ଏଠି ଟିକେ ପିଆଜ ଅଧିକା କ୍ୱାଣ୍ଟିଟିର ପଡ଼ୁଛି, କାରଣ ଫ୍ଲେଭର୍ ଟିକେ ଅଲଗା ଆସିବା ପାଇଁ। ତ ପିଆଜର କ୍ୱାଣ୍ଟିଟି ମୁଁ ଦେଖେଇବି କେମିତି ଆମର ଯେମିତି ଚିଲି ଟାଇପ୍ର କରୁଛେ, ସେଇ ଟାଇପ୍ର କ୍ୟାପ୍ସିକମ୍ ପିଆଜ କଟା ହେବ। ଆଳୁର ସାଇଜ୍ ମୁଁ ଦେଖେଇ ଦେଉଛି କେମିତି କେମିତି କଟା ହେବ।
ଏଇ ସାଇଜ୍ର କରୁଛି।
ଆଳୁର ସାଇଜ୍ ଏଇଭଳିଆ ହିଁ ରହିବ, ଦେଖନ୍ତୁ ଆପଣ।
ଏଡ଼ିକି ଏଡ଼ିକି ଇଏର ସାଇଜ୍ରେ ହିଁ ରହିବ ଆଳୁ। ଆକୁ ଆମେ ଡିପ୍ ଫ୍ରାଏ କରିଦେବା ତେଲରେ। ତ ସେଇ ହିସାବରେ ସିଝିଗଲେ ଭଲ ଟେଷ୍ଟ ଆସିବ। ଅତି ବଡ଼ ବଡ଼ କଲେ ଭଲ ଲାଗିବନି, ମିଡ଼ିୟମ୍ ସାଇଜ୍ରେ ଭଲ ଲାଗିବ ଆଳୁ। ତାପରେ କାଟି ସାରିଲା ପରେ ଗୋଟେ ଆଳୁ ହିଁ ଏଥିରେ ପକାଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ। ଆମେ 2 ଜଣ ମଣିଷ, ତ ରାତିରେ ଖାଇକୁ ସେ ତ ନେଇକି ଯିବେ, ସେଇ ହିସାବରେ ମୁଁ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଯେତିକି ଇଏ ଆପଣ ସେଇ ହିସାବରେ ୟୁଜ୍ କରିବେ।
ମୁଁ ତାର ଟିଭିକି ଆଁ କରି ଅନେଇଛି। କାଟିଦେଲି ଆଳୁ। ତାମାନେ କ୍ୟାପ୍ସିକମ୍ଟା ଧୋଇକି ଡାଇରେକ୍ଟଲି କାଟିଦେବି।
ଏଠି କ୍ୟାପ୍ସିକମ୍କୁ ମୁଁ ସେ କ୍ଲିନ୍ କରୁଛି, ଦେଖନ୍ତୁ। ତାକୁ ସେ ଭିତର ସବୁ ଯାହା ପଶୁଛି ତାକୁ କ୍ଲିନ୍ କରିକି ତାକୁ ମୁଁ ଧୋଇଦେବି।
ଡାଇରେକ୍ଟଲି ଧୋଇକି କାଟିଦେବି, ସହଜ। ଏକାଥରେ ଧୋଇଦେଲି, କ୍ଲିନ୍ କରିଦେଲି। ତାକୁ ଟିକେ କ୍ୟୁବ୍ ସାଇଜ୍ରେ ଟିକେ ବଡ଼ ବଡ଼ ପିସ୍ କରି କାଟିବି।
ତାକୁ ଧୋଇ ଦେଉଛି ମୁଁ। ଧୋଇ ଦେଇ କାଟୁଛି। ଏଇଟା ଚିଲି ପିସ୍ ଟାଇପ୍ର ରହିବ। କ୍ୟାପ୍ସିକମ୍ ଆଉ ପିଆଜ।
ଯେଉଁ କାଟିକି ରଖିଥିଲି ଆଳୁକୁ ପକେଇଦେବି।
ତାପରେ କଢ଼େଇ ବସେଇକି ମୁଁ ଆଳୁ ପକେଇଦେଲି। ତେଲ ଟିକେ ଅଧିକା ପକେଇକି ତାକୁ ଫ୍ରାଏ କଲା, ଡିପ୍ ଫ୍ରାଏ କଲା। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଳୁ, ସୁନ୍ଦର ଦେଖାହେଉଛି କଲର୍ ଆର। ଆଳୁ ଆମର ପାଖାପାଖି ହେଇ ଆସିଲାଣି। ତାକୁ ଆମେ ଏଇନା କାଢ଼ିଦେବା ଆଉ ଗୋଟେ ସାଇଡ଼୍ରେ କରିକି। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ତାପରେ ତେଲ, ସେଇ ତେଲ ଯେଉଁ ଥିଲା ସେଇଥିରେ ଆମେ ଏଇନା ତେଲ ଥିଲା, ଆମେ ଯେଉଁ ଅଦା ରସୁଣ ପେଷ୍ଟ ପକାଇଥିଲେ। ମୁଁ ଏଠି ଆକ୍ଚୁଆଲି ପିଆଜ ପକାଇବାକୁ ଭୁଲିଗଲି। ମୁଁ ଛୋଟ ଛୋଟ ପିଆଜ କାଟିଥିଲି, ଚପ୍ କରିଥିଲି, ତାକୁ ପକାଇବାକୁ ଭୁଲିଗଲି। ମୁଁ ପଛରେ ପକାଇଲି। ଆପଣ ଫାଷ୍ଟ ତେଲ ପକାଇକି ପିଆଜ ପକାଇବେ, ତାପରେ ଅଦା ରସୁଣ ପେଷ୍ଟ ପକାଇକି, ପିଆଜ ଟିକେ ହେଲା ପରେ ଅଦା ରସୁଣ ପେଷ୍ଟ ପକାଇବେ, ତାକୁ ଘାଣ୍ଟି ଦେବେ। ମୁଁ ଏଇଟା ଭୁଲିଗଲି, ଫାଷ୍ଟ ଅଦା ରସୁଣ ପେଷ୍ଟ ପକାଇ ଦେଇକି ପିଆଜ ପକାଇଲି, କିନ୍ତୁ ଆପଣ ଫାଷ୍ଟ ପିଆଜ ପକାଇକି ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ତାକୁ ଘାଣ୍ଟି ଦେଉଛି ମୁଁ।
ବାବା ଆସିଲେ, ବାବା ଆସିଲେ।
ତାପରେ ଦେଖନ୍ତୁ, ଏଇଟା ମୁଁ ଘାଣ୍ଟି ଦେଉଛି।
ହଳଦୀ ଟିକେ ପକେଇଦେଲି।
ତାପରେ ଏଠି ହଳଦୀ ଗୁଣ୍ଡ ମୁଁ ପକାଇଲି।
ତାପରେ ଟିକେ
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇ ଟାଇମ୍ରେ ହିଁ ପକାଇଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ, ହାଲକା ଟିକେ ଲୁଣ ପକାଇ ଦେଇଛି। ତାପରେ ଟମାଟୋ ଯେଉଁ ଥିଲା, ଟମାଟୋ ବି ଏଇ ଟାଇମ୍ରେ ମୁଁ ଦେଇଦେଲି। ଦେଇଦେଇକି ତାକୁ ମୁଁ କଷୁଛି।
ପୁଅ ଧରିକି ସେ ଚକୋଲେଟ୍
ଦେଖନ୍ତୁ, କଷି ଆସିଲା ପରେ ଦେଖନ୍ତୁ, ପାଖାପାଖି କଷି ହେଇଗଲାଣି। ତାପରେ ଯେଉଁ ଅଛି ଛତୁ, ଦେଖନ୍ତୁ, ଫାଷ୍ଟ ଛତୁ ଟିକେ ପକାଇଦେଲି। ଛତୁ ଗୁଡ଼ା ସବୁ ଯାହା ଭାଜିଥିଲି ସେ ମସଲା, ଫାଷ୍ଟ ଛତୁ ପକାଇଦେଲି। ସେ ଯେଉଁ ମସଲା ଭଲସେ କଷିଲା ପରେ ଛତୁ ପକାଇବେ। ଏଇଟା କଞ୍ଚା ଛତୁ ୟୁଜ୍ କରୁଛି ମୁଁ। ତାପରେ ପିଆଜ ପକାଇଦେଲି ମୁଁ। ପିଆଜ ଛତୁକୁ ଏକା ସାଙ୍ଗରେ ପକାଇବେ। କ୍ୟାପ୍ସିକମ୍, ଆଳୁ ତ ଅଲରେଡ଼ି ଭାଜି ହେଇଯାଇଛି। ଆଉ ତାପରେ ଆଳୁଟାକୁ ସେ ଟିକେ ପିଆଜ ଆଉ କ୍ୟାପ୍ସିକମ୍ ଇଏ ହେଲା, ସରି, ପିଆଜ ଆଉ ଆମର ଛତୁ ଟିକେ ଇଏ ହେଲା ପରେ ତାପରେ ମୁଁ ଏଇନା ଆଳୁକୁ ପକାଇ ଦେଇଛି। ଏଇଠି ବହୁତ ହେଇଗଲା, ତ ଘାଣ୍ଟିବାକୁ ପ୍ରୋବ୍ଲେମ୍ ହେଉଛି ମୋତେ ଏଇନା ଟିକେ, ମାନେ ସ୍ପୁନ୍ ଫୋକ୍ ସାହାଯ୍ୟରେ ହିଁ ଘାଣ୍ଟୁଛି ବସି। ଦେଖନ୍ତୁ, ଟିକେ ଅଧିକା କ୍ୱାଣ୍ଟିଟି ହେଇଗଲା। ତାପରେ ଯେଉଁ ଦେଖନ୍ତୁ, ଘାଣ୍ଟି ଦେଇଛି ମୁଁ, ସବୁ ମସଲା ତା ଦେହରେ ପଶୁ ବୋଲିକି। କେତେ କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ବନେଇକି ଆପଣ କେତେବେଳେ ଥରେ ଟ୍ରାଏ କରନ୍ତୁ, ଦେଖିକି କେତେ ସୁନ୍ଦର ଲାଗୁଛି ଖାଇବା ପାଇଁ ଏଇଟା। ତାପରେ କ୍ୟାପ୍ସିକମ୍ ଥିଲା, କ୍ୟାପ୍ସିକମ୍ ସିଝିବା ପାଇଁ ଟାଇମ୍ ଲାଗିବନି, ତ କ୍ୟାପ୍ସିକମ୍ ଲାଷ୍ଟରେ ପକାଇଲେ। ତାପରେ ଦେଖନ୍ତୁ, ଦେବ ତାଙ୍କର ଆଣିଥିଲେ ଅଫିସରୁ ଆସିକି ମିଠା ଆଣିଥିଲେ। ଆଉ ମିଠା ଆଣିଥିଲେ, ତାର ପୁଦିନା ଆଉ ଧନିଆର, ପୁଦିନା ଧନିଆ ଚଟଣି ଆଉ ଆମର ଟମାଟୋ ସସ୍ ଅଛି। ତାପରେ ପକୁଡ଼ି ଆଣିଥିଲେ ସେ।
ପକୁଡ଼ି ବସି କାଢ଼ୁଛନ୍ତି, ଆମେ ଖାଇଦେଲୁ। ତାର ପୁଅର ଖାଇବା ଏପଟେ ଥୁଆ ହେଇଛି। ସିଏ ବି ଦୁଷ୍ଟ ହେଇ କାଲି କିଛି ଖାଇନଥିଲେ, ସରି, ସେ ଦୁଷ୍ଟ ହେଇକି ଆଜି କିଛି ଖାଇନି, କମ୍ ଖାଇଛି। ତାର ଆହୁରି ଥୁଆ ହେଇଛି। ଦେଖନ୍ତୁ ପକୁଡ଼ି ଗୁଡ଼ା। ତାପରେ ପକୁଡ଼ି ଖାଇଦେଲା ପରେ ତରକାରୀ ସେପଟରେ ବହିଛି। ଦେଖନ୍ତୁ, ତରକାରୀ ହେଇଗଲାଣି।